ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା। ଜିଲ୍ଲାର ସମସ୍ତ ଛଅଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ନେଇ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ଦେଇଛନ୍ତି। ଆଜିଠାରୁ ଆସନ୍ତା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଘରକୁ ଘର ବୁଲି ଏହି ସର୍ଭେ କାର୍ଯ୍ୟ କରିବେ। କେଉଁଭଳି ଭାବେ ସାଧାରଣ ଜନତା ଏହି ପ୍ରକ୍ରିୟାରେ ସାମିଲ ହେବେ ଏବଂ ଚିଠା ଭୋଟର ତାଲିକା କେବେ ପ୍ରକାଶ ପାଇବ, ସେଇ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଦେଖନ୍ତୁ ଆମର ଏହି ଖାସ୍ ରିପୋର୍ଟରେ। କଳାହାଣ୍ଡି ଜିଲ୍ଲାରେ ଭୋଟ୍ ଦେବାରୁ ବଞ୍ଚିତ ହେବେନି କୌଣସି ବି ଯୋଗ୍ୟ ଭୋଟର। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଆଜିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବିଏଲ୍ଓ ମାନେ ପ୍ରତ୍ୟେକ ଗାଁ ଓ ସହରର ଘର ଘର ବୁଲି ଭୋଟରମାନଙ୍କୁ ଗଣନା ଫର୍ମ ବା ଇଏଫ୍ ଫର୍ମ ବଣ୍ଟନ କରିବେ ଏବଂ ଏହାକୁ ପୂରଣ କରିବାରେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିବେ। ଜନସାଧାରଣ ଚାହିଁଲେ ନିଜ ଫର୍ମକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଦାଖଲ କରିପାରିବେ। ମୁଖ୍ୟତଃ ଚାରିଟି ପର୍ଯ୍ୟାୟରେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ଘରକୁ ଘର ବୁଲି ସର୍ଭେ ଶେଷ ହେବା ପରେ ଆସନ୍ତା ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଏହି ତାଲିକାରେ ଯଦି କାହାର ନାଁ ବାଦ୍ ପଡ଼ିଥାଏ କିମ୍ବା କିଛି ସଂଶୋଧନ କରିବାର ଆବଶ୍ୟକତା ଥାଏ, ତେବେ ଜନସାଧାରଣ ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ମଧ୍ୟରେ ନିଜର ଦାବି ଏବଂ ଆପତ୍ତି ଅଫିସିଆଲି ଦାଖଲ କରିପାରିବେ। ଶୁଣନ୍ତୁ ଏନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି କଳାହାଣ୍ଡି ଜିଲ୍ଲାପାଳ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ ଜାଣୁଛନ୍ତି କି ଓଡ଼ିଶା ରାଜ୍ୟରେ ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ ପ୍ରୋସେସ ଅଛି, ସେଟା ଆରମ୍ଭ ହେଇଯାଇଛି। ସେମ୍ ପ୍ୟାରାଲେଲି କଳାହାଣ୍ଡି ଜିଲ୍ଲାରେ ବି ଏ ପ୍ରୋସେସ ଆରମ୍ଭ ହେଇଯାଇଛି। 20 ମେରୁ 29 ମେ ପର୍ଯ୍ୟନ୍ତ ଯୋଉ ପ୍ରିପାରେସନରେ ଟାଇମ୍ ଥିଲା, ଇନୁମରେସନ ଫର୍ମ ଯୋଉ ପ୍ରିଣ୍ଟିଂ କରିବାର ଥିଲା, ଆମର ବିଏଲଓ ମାନଙ୍କ ଯୋଉ ଟ୍ରେନିଂ ଦେବାର ଥିଲା, ସେଟା ଆମର ପାଞ୍ଚଟା ଇଆରଓ ପାଞ୍ଚ କନଷ୍ଟିଟ୍ୟୁଏନ୍ସିର ଅଲରେଡି କରିସାରିଛନ୍ତି। ବିଏଲଓ ମାନଙ୍କ ଯୋଉ ଇନୁମରେସନ ଫର୍ମ ଡିଷ୍ଟ୍ରିବ୍ୟୁଟ କରିବାର ଥିଲା, ସେଟା ବି ବିଏଲଓ ମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜିରୁ, today is the first date, ଆଜିରୁ 30 ମେ 2026ରୁ 28 ଜୁନ 2026 ପର୍ଯ୍ୟନ୍ତ ବିଏଲଓ ଘରେ ଘରେ ଯିବେ। ସମସ୍ତଙ୍କ ଦୁଇ ଦୁଇଟା ଫର୍ମ ଦିଆଯିବ ଆଉ ଡ୍ୟୁଲି ସେଟା form each voter fill up କଲା ପରେ ଗୋଟେ ଫର୍ମ ବିଏଲଓ ମାନେ ନିଜ ପାଖରେ ଆଣିବେ और ସେକେଣ୍ଡ ରିସିଭ କରିକେ ତାଙ୍କ ଇଚ୍ ଭୋଟର ପାଖରେ ରଖାଯିବ। ତାପରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ 5 ଜୁଲାଇ 2026 को ପବ୍ଲିଶ ହବ। ତାପରେ 5 ଜୁଲାଇ 2026 ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନର ଟାଇମ୍ ଅଛି। ଯେ ଯେମାନଙ୍କ କିଛି କ୍ଲେମ୍ସ ଥିବ, କିଛି ଅବଜେକ୍ସନ ଥିବ, ସେ କନସର୍ନ ଇଆରଓ ପାଖରୁ ରେସ୍ କରିପାରିବେ। 5 ଜୁଲାଇ 2026ରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ନୋଟିସ୍ ସମସ୍ତଙ୍କୁ କରିକେ ଯେତିକି କ୍ଲେମ୍ସ ଆଣ୍ଡ ଅବଜେକ୍ସନ ଆସିଛି, ସମସ୍ତଙ୍କୁ ଡିସ୍ପୋଜ କରିବୁ और ଫାଇନାଲି 6 ସେପ୍ଟେମ୍ବର 2026 को ଫାଇନାଲ ଇଲେକ୍ଟୋରାଲ ରୋଲର ପବ୍ଲିକେସନ ହବ। ତ ବିଏଲଓ ମାନେ ତ ଆଜିରୁ ସବୁ ଜାଗାରେ ବୁଲୁଛନ୍ତି। ସବୁ ବିଏଲଓଙ୍କୁ ଡାଇରେକ୍ସନ ବି ଦିଆ ହେଇଛି କି ସେ ଏଭ୍ରିଡେ 3ରୁ 5 ତାଙ୍କ ଯୋଉ ବୁଥ୍ ଅଛି ସେଠି ବସିବେ, ସୋ that ଯଦି କାହାର କିଛି ଡାଉଟ୍ ଅଛି, ଭୋଟର ମାନେ ଯଦି କିଛି ବୁଝିପାରୁନାହାନ୍ତି, ତ ସେମାନେ ଆସିବେ ବିଏଲଓଙ୍କ ମାନେ ଗାଇଡାନ୍ସରେ ଫର୍ମ କେମିତି ଫିଲ୍ଅପ୍ କରିବାର ଅଛି, what ever ଯେ ଯେ ଜିନିଷ ନେସେସରି ଅଛି, ସେ ସାହାଯ୍ୟ ବିଏଲଓ ମାନଙ୍କ ଥ୍ରୁ ଦିଆଯିବ। ତା ଛଡ଼ା ଏବେ ଆପଣମାନେ ଜାଣୁଛନ୍ତି, ହିଟ୍ ୱେଭ୍ର କଳାହାଣ୍ଡିରେ ଅଲରେଡି 42 degree, 41 degree everyday ହେଉଛି। ସେଥିପାଇଁ ବିଏଲଓ ମାନଙ୍କ ସଜେସନ ଆଣ୍ଡ ଡାଇରେକ୍ସନ ଦିଆହେଇଛି କି ଅର୍ଲି ମର୍ଣ୍ଣିଂ और ଲେଟ୍ ଇଭିନିଂରେ ହିଁ, ଲେଟ୍ ଆଫ୍ଟରନୁନରେ ହିଁ ସେମାନେ ଫର୍ମ ଦେବେ। ଯୋଉ ଡୋର ଟୁ ଡୋର ଭିଜିଟ୍ କରିବାର, ସେଟା ସେ ଟାଇମରେ କରିବେ ଆଣ୍ଡ 11 ଟୁ 3 ଯୋଉ ଆମର ମେନ୍ ହିଟ୍ ୱେଭ୍ର ସମୟ ରହୁଛି, ସେ ସମୟରେ କିଛି କରିବେ ନାହିଁ। ସବୁ ମିଡିଆ ଭାଇ ବନ୍ଧୁ ମାନଙ୍କ ମାଧ୍ୟମରେ ମୁଁ ସବୁ ଭୋଟର୍ସକୁ ଜଣାଇବାକୁ ଚାହୁଁଛି କି ଆପଣ ଏ ଏସ୍ଆଇଆର୍ ପ୍ରୋସେସରେ ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରନ୍ତୁ। ଆମର ଧ୍ୟେୟ ଅଛି, ଉଦ୍ଦେଶ୍ୟ ଅଛି କି ଏଭ୍ରି ଏଲିଜିବଲ ଭୋଟର, ଯେ ଯେ ଭୋଟର ଏଲିଜିବଲ ଅଛନ୍ତି, କିଏ ବି ଭୋଟର ଲିଷ୍ଟରୁ ମିସ୍ ହେବେ ନାହିଁ। ଆଉ ଇନଏଲିଜିବଲ ଭୋଟର ଯେ ଯେ ଅଛନ୍ତି, ସେ କିଏ ବି ଭୋଟର ଲିଷ୍ଟରେ ରହିବେ ନାହିଁ। ଏ ଇଣ୍ଟାୟାର ଏସ୍ଆଇଆର୍ ଏକ୍ସରସାଇଜରେ ସାହାଯ୍ୟ କରିବା ପାଇଁ ବିଏଲଓଙ୍କ ଭଲେଣ୍ଟିୟର ବି ଆପଏଣ୍ଟମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଣ୍ଡ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତରଫରୁ ହେଇଯାଇଛି। ଆଉ ତା ଛଡ଼ା ପଲିଟିକାଲ ପାର୍ଟିଜକୁ ବି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କ ଯୋଉ ବୁଥ ଲେଭେଲ ଏଜେଣ୍ଟ ଆସୁଛନ୍ତି, ତାଙ୍କ ବି ଆପଏଣ୍ଟମେଣ୍ଟ ଶୀଘ୍ର କରିବେ। ତାଙ୍କ ବି ଛୋଟ ଛୋଟ ଟ୍ରେନିଂ ଦିଆଯିବ, ସୋ that ବିଏଲଓକୁ ଭଲେଣ୍ଟିୟର ମିଶିକି ଆଉ ବିଏଲଏ ମାନେ ସାହାଯ୍ୟ କରିପାରିବେ ଇଣ୍ଟାୟାର ପ୍ରୋସେସରେ। Thank you.
ତେବେ ପ୍ରଶାସନର ଏହି ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଦ୍ୱାରା ଜିଲ୍ଲାର ଅନେକ ନୂତନ ଏବଂ ଯୋଗ୍ୟ ଭୋଟର ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। କଳାହାଣ୍ଡି ଭବାନୀପାଟଣାରୁ ରୋହିତ କୁମାର ନିଆଙ୍କ ରିପୋର୍ଟ, KWMI।